ତାପରେ ହଉଛି ସୁତି, ତାପରେ ହଉଛି ପଟ କଷି, ତାପରେ କଷି, ତାପରେ ପଣ୍ଡାଲା, ତାପରେ ଦଳପାଚଲା, ତାପରେ ପାଚଲା, ତାପରେ ଲଦବଦାଲା। କହୁନ୍, ଅନ୍ୟ ଭାଷାରେ କିଏ ଅଛି କେଁ? ସେଥିର୍ଲାଗି ସେ।
ରାମକେ ନଉଛେ ବାନ୍ଧି, କେନ୍ ଶବରୀର ଏତେ ବଫୁ ଅଛେ ରାମକେ ନଉଛେ ବାନ୍ଧି, আর ସୁପନଖା ଲେଖେ ନାକ କାନ ସବୁ ଇହାଦେ ଦେମି ନ ଛେଦି। ରାମ ବୟଲାରେ ଲୟଖନ ତୁଇ କଥା କହୁ ବେଡ଼ା ଲେଖେ, ଏକଲା ଶବରୀ 100ଟା ରାମକେ ଚେପେଇ ଧରବା ଖାକେ। ଆରେ ଏକଲା ଶବରୀ 100ଟା ରାମକେ ଚେପେଇ ଧରବା ଖାକେ। ଶବରୀର ବର୍ଣ୍ଣନା କଲେ ହଳଧର ନାଗ। ଖୁସାଥି ମାରିଛେ ଗିଧାର ପାଇଁ କୁଞ୍ଚ ପହଲାର ବାଲି, ହାତେ ଗୁଡ଼େ ତାର ରଙ୍ଗ ବଲା ମାନେ ଇଜତ ଛାପିଛେ ଛାଲି। ଆରେ ଖଡ଼ିଆ ଖାବର ଦେହି ସର ସର ରକ୍ତେ ଦିଶୁଛେ ଲାଲ, ଆରେ କାଲକା ପଡ଼ିଛେ ସତେ କାଏ ପିନ୍ଧି ରକତ ମନ୍ଦାର ମାଲ। ଯେତେବେଳେ ରାମଚନ୍ଦ୍ର ଆସୁଛନ୍ତି, ଯେତେବେଳେ ଖୋଉଛନ୍ତି ଶବରୀ, ଖୁଆତେ ଖୁଆତେ ଗୁଦାଲ ପକାଇ ଛାଲିକେ ଦିଏ ଖୁଆଇ, ଆରେ ଖୁଆତେ ଖୁଆତେ ଗୁଦାଲ ପକାଇ ଛାଲିକେ ଦିଏ ଖୁଆଇ, ଆରେ ଗବ ଗବ ରାମ ଗେଫି ଦେଉଥାନ ଭାବ ରସେ ଭୋଲ ହେଇ, ଆରେ ଗବ ଗବ ରାମ ଗେଫି ଦଉଥାନ ଭାବ ରସେ ଭୋଲ। ଏଇ ହଉଛି ସେଇ କୋଶଳୀ ସାହିତ୍ୟ, ଯୋଉ ସାହିତ୍ୟରେ ସାହିତ୍ୟ ସର୍ଜନା କରି ପଦ୍ମଶ୍ରୀ ହଳଧର ଏତେ ଉଚ୍ଚାଙ୍ଗ।
ଜୁହାର। ମଚାନ୍ତି ବସିଥିବା ଯେତେ ଗୁଣିଜ୍ଞାନୀ ଶ୍ୟାମ ସୁଜନ ଅଛନ୍, ସବକୁ ମୁଇଁ ଆଶୁତୋଷ ଠାକୁର ଭାବସର ମୁଡ଼ିଆ ମାରୁଛେଁ। ସାମ୍ନାତି ବସିଥିବା ଯେତେ କବି କବିୟତ୍ରୀ ଅଛନ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଶସ୍ୟ ଆଦର। ତ ଆଜି ବର୍ଣ୍ଣି ସାହିତ୍ୟ ବଛରିକିଆ ତିଆର ଉଦେ ଏନେ ସବେ ଠୁଲ ହେଇଛୁ। କାଏଁଥିର୍ ଲାଗି ଏଇଟା ଗୋଟେ ଭାବର ବନ ଆରୁ ସାହିତ୍ୟର ଯାତ୍ରା। ଚାଲୁ ଆଗକେ ଆର୍ ବି କବି କବିୟତ୍ରୀ ଅଛନ୍, ତାକର୍ନୁ ନୂଆ ନୂଆ କବିତା ମାନେ ଶୁଣମା। ତ ଆଜି ଗୋଟେ ଭିନ୍ନ କିସମର କବିତା ମୁଇଁ ଚେଷ୍ଟା କରିଛେଁ। କବିତାର ନାଁ ହେଲା ସମଧି ଭେଟ। ଏଇଟା ଗୋଟେ ଗହଲିଆ କବିତା, ଆମର ଅଞ୍ଚଳର ସବୁ ତିହାର ବାହାର ଆରୁ ଲାଗଲେ ସାଙ୍ଗେ କଥାବାର୍ତ୍ତା ହେବା ମାଧ୍ୟମକେ ନେଇକିରି କବିତା ଶୁଣମା ସମଧି ଭେଟ। ନୂଆ ସମଧି ଆଇଛନ୍ ବୋଲି କାଟିଛା କଲା କୁକୁରା। ହଁ ଆଜ୍ଞା, ନୂଆ ସମଧି ଆଇଛନ୍ ବୋଲି କାଟିଛା କଲା କୁକୁରା, ଖିରଖିରାନୁ ସାଫ କରିଛେଁ ଘରର ମଝି ବଖରା, ଘରର ମଝି ବଖରା। ବନେ ଦୁରିଆଥୁ ଆଇଥିବେ ସମଧି କିଛି ନି ଥିବେ ଖାଇ, ବନେ ଦୁରିଆଥୁ ଆଇଥିବେ ସମଧି କିଛି ନି ଥିବେ ଖାଇ, ହେତିର୍ ଲାଗି ଫପସି ବଜାରୁ ବନେ ବନେ ଦର ଘିନି ଆନିଛେ ମୁଇଁ, ଘିନି ଆନିଛେ ମୁଇଁ, ଘିନି ଆନିଛେ ମୁଇଁ। ହାରି ଥାକିକିରି ପହଞ୍ଚିଲେ ଘରକେ ଧୋଇଲେ ହାତ ଗୋଡ଼, ହାରି ଥାକିକିରି ପହଞ୍ଚିଲେ ଘରକେ ଧୋଇଲେ ହାତ ଗୋଡ଼, ସୁଖର ଦୁଃଖର କଥା କହିବାର ଆଗନୁ ସୁନାଲେ ଖରାର ତୋଡ଼, ସୁନାଲେ ଖରାର ତୋଡ଼। ଦାଁତ କେତେଟା ଝଡ଼ିଗଲାନ ବୋଲି ଏଭେନି ଚାପବାର ଚନା। ସତ କଥା, ଦାଁତ କେତେଟା ଝଡ଼ିଗଲାନ ବୋଲି ଆର୍ ନାଇଁ ଚାପବାର ଚନା, ହେଲେ କଲଜା କଲଜା ବାଛି ଖାଇଲେ କିଏ କରବା ମନା, କିଏ କରବା ମନା, କିଏ କରବା ମନା। ଦିନ ବେଲିଆ ଦେଶୀ କୁକୁରା ଝୋଲ, ଦିନ ବେଲିଆ ଦେଶୀ କୁକୁରା ଝୋଲ, ରାତ ବେଲିଆ ପୁଟା ଭଜା, ହେତି ଚାକେ ବୋଲେ ହେଇଛେ ବେଲେ ଦେଖ ଦୁଇ ସମଦିର ମଜା, ଦେଖ ଦୁଇ ସମଦିର ମଜା, ଦେଖ ଦୁଇ ସମଦିର ମଜା। ଗଲା ବେଲକେ ସମଦିକେ କୁନୁଆ ଜୁହାର ଭେଟ କପଡ଼ା ଲତା, ଗଲା ବେଲକେ ସମଦିକେ କୁନୁଆ ଜୁହାର ଭେଟ କପଡ଼ା ଲତା, ସମଦିକେ ପରମସୁର ଧୋତି କରିଆ, ସମଦେନକେ ସପ୍ଟା ପର କପଟା, ସମଦେନକେ ସପ୍ଟା ପର କପକା। ସବୁ ବନେ ବନେ ବୋଲି କହିଦେବ ଘରେ। ହଁ ଆଜ୍ଞା, ସବୁ ବନେ ବନେ ବୋଲି କହିଦେବ ଘରେ, କାହାର ଦିଆ ଥୁଆ କାହାକେ ଅଟେ, ଭାବ ଅଛେ ବୋଲି କୁନୁଆ ପୁନା ଉପର ବାଲା ଆମକୁ ଜୁଟେ, ଉପର ବାଲା ଆମକୁ ଜୁଟେ, ଉପର ବାଲା ଆମକୁ ଜୁଟେ। ତ ଇନେ ମୁଇଁ ସମକୁ ଫେର ଥରେ ଭାବସର ମୁଡ଼ିଆ ଆରୁ ଜୁହାର କର୍ମି। କାଏଁଥିର୍ ଲାଗି ଆମର ସାମ୍ନାଥି ଗୋଟେ ଗଛ ମଣିଷକେ ଆଜିନେ ସମ୍ମାନିତ କରାହଉଛେ। ତ ତାକର ଲାଗି ଗୋଟେ ଏକ ପଦି ମୁଇଁ ବସିଥିଲା ଭିତରେ ଇହାଦେ ସୋର କରିଛେ, ସେଟା ଆପଣମାନଙ୍କର ଯଦି ଅନୁମତି ମିଲବା ଶୁନେଇଦେମି। ଆର୍ ମଚାର ସବୁ ବୋଲିକିରି ଟିକେ ଜୋରଦାର ତାଲି ଦେବେ ଆଜ୍ଞା। ସବୁ କବି କବିୟତ୍ରୀ ମାନଙ୍କର ଗୀତ କବିତାକେ ଟହକ ଦେବା ଲାଗି, କବି କଳାକାର ମାନଙ୍କର ଲାଗି ଖାଲି ତାଲି, ଯଦି ଭଲ ଲାଗବା ତ ତାଲି, ନାଇଁ ତ ବୋଲିକିରି କାଁ ଯେ ଦେଶ ପ୍ରେମ ତୁଳସୀ ଗଛ ବୋଲିକିରି କାଁ ଯେ ଦେଶ ପ୍ରେମ, ବାକି ଗଛ କା କଲେ ଯେ କାଟିଦେଲୁ ମ୍ୟାନ୍, ବାକି ଗଛ କା କଲେ ଯେ କାଟିଦେଲୁ ମ୍ୟାନ୍। ସବୁ ଗଛ ଅଛନ୍ ମନୁଷ୍ୟର ହିତେ ଇ କଥା ଗୋଟେ ସତ୍, ସବୁ ଗଛ ଅଛନ୍ ମନୁଷ୍ୟର ହିତେ ଇ କଥା ଗୋଟେ ସତ୍। ଅମ୍ଳଜାନ ଦେସନ୍ ସାରା ସଂସାରକେ, ଅମ୍ଳଜାନ ଦେସନ୍ ସାରା ସଂସାରକେ, ଆର୍ ଅଙ୍ଗାରକାମ୍ଲକେ ପିସନ୍ ଢକ୍ ଢକ୍, ପିସନ୍ ଢକ୍ ଢକ୍, ପିସନ୍ ଢକ୍ ଢକ୍। ଜୁହାର, ଶୁଭ ଦିନ।
ପହେଲା କରି ସମଲେଇ ମାଗୋ ତୋର ପାଦେ ଦେଲି ନଡ଼ିଆ, ପହେଲା କରି ସମଲେଇ ମାଗୋ ତୋର ପାଦେ ଦେଲି ନଡ଼ିଆ। ସିଆନ ସୁଜନ ଆଉ ଗୁରୁଜନକୁ ମାରୁଛେ ସମକୁମି ମୁଡ଼ିଆ, ମାରୁଛେ ସମକୁମି ମୁଡ଼ିଆ। ଯେତେ ଅଛନ୍ ଇନ ମାଇନ୍ତା ଗୁଇନ୍ତା ଆଉ ଯେତେ ଅଛନ୍ ଇନ ବସି, ଯେତେ ଅଛନ୍ ଇନ ମାଇନ୍ତା ଗୁଇନ୍ତା ଆଉ ଅଛନ୍ ଯେତେ ଇନ ବସି, ଜୁହାର ଛିନବେ ବୋଲି ଆଶାଟେ ରଖୁଛେଁ। ଇ ମଚାନ ଉପରକେ ମୁଇଁ ଆସି, ଇ ମଚାନ ଉପରକେ ମୁଇଁ ଆସି। ମାଟିର ମହକ କରସି ଗହକ, ଆରେ ମାଟିର ମହକ କରସି ଗହକ, ଆଇଛେ ଆମର ବଛରକିଆ ତିହାର। ଆରୁ ଇ ବର୍ଣ୍ଣି କୁଟୁମ୍ବକୁ ଆଉ ଥରେ ମୁଇଁ ସମକୁ କରୁଛେ ଜୁହାର, ଆଉ ଥରେ କରୁଛେ ମୁଇଁ ସମକୁ ଜୁହାର। ମୋର କବିତା ଶୀର୍ଷକ ଦେଲୁ ମତେ ମହାନ ଶିକ୍ଷା, ଦେଲୁ ମତେ ମହାନ ଶିକ୍ଷା। ପଞ୍ଜାବ ରାଜ୍ୟ ରଜା ଗୁଟେ ହେଇ ଜାନିଥିଲେ ସଂସାର ଯାକ, ପଞ୍ଜାବ ରାଜ୍ୟ ରଜା ଗୁଟେ ହେଇ ଜାନିଥିଲେ ସଂସାର ଯାକ, ରାଜା ରଞ୍ଜିତ ସିଂ ନାମେ ଖ୍ୟାତି କରି ବାନା ଉଡୁଥିଲା ତାକର, ବାନା ଉଡୁଥିଲା ତାକର। ପରଜା ପୁରୁଷ ଶୀତର ଲାଗି ବୁଲି ଗଲେ ଖାଏ ରଜା, ପରଜା ପୁରୁଷ ଶୀତର ଲାଗି ବୁଲି ଗଲେ ଖାଏ ରଜା। আর ଜଙ୍ଗଲ ଭିତରେ ମନ୍ତ୍ରୀ ସାଙ୍ଗେ ହେଉଥିଲେ ଲାଡ଼ ମଜା, ଜଙ୍ଗଲ ଭିତରେ ମନ୍ତ୍ରୀ ସାଙ୍ଗେ ହେଉଥିଲେ ଲାଡ଼ ମଜା। ଏତ୍କି ବେଲେ କିଏ ଗୁଟେରେ, ଏତ୍କି ବେଲେ କିଏ ଗୁଟେରେ ମାଇଲା ରଗଡ଼ ଢେର, କପାଲେ ବାଜି ଧସକି ଗଲା ବହିଲା ରକତ ଭେଲ ଭେଲ। ଯେତେବେଳେ ରଜାକେ ମୁଡ଼େ ପଥରଟା ବାଜି ଦେଲା, ତାଙ୍କର ମୁଡ଼େ ତାଙ୍କର କପାଲେ ବହୁତଟେ ରକତ ବାହାରି ଗଲା। ତ ସେତେବେଳେ କାଣା ହେଇଛେ, ଅନ୍ଧାର ଦିଶିଗଲା ଚାରି ଗୁତିନେ, ଘାଇକେ ଭିଜିଲେ ଘୋଡ଼ା ରସି, ଆର୍ ଝାଇଁ କରିଗଲା ମୁଡ଼ଟା ତାକର ତଲେ ଛଣ୍ଡି ଗଲେ ବସି। ଇଟା ଦେଖିକରି ସ୍ୱୟଂ ଦଲ, ଆରେ ଇଟା ଦେଖିକରି ସ୍ୱୟଂ ଦଲ, ଆର୍ ଆଉଥିଲେ ଯେତେ ମନ୍ତ୍ରୀ, କାହାରି ଟୁଣୁ ନାଇଁ ଫିଟିଲା, ଚାଉଳ ଗଲା ଯେନ୍ତା ବୁତରି। ରାଗ ଜରେ ଜରେ, ରାଗ ଜରେ ଜରେ ହେଇ ଉଠିଲେ ଆଇକେ କରି ଢେଲ। ମନ୍ତ୍ରୀ ଦେଖିକରି ରାଗ ହେଇଗଲେ ଯେ ରଜାର ମୁଡ଼େ କପାଲେ ତାଙ୍କର କିଏ ଗୋଟେ ଢେଲଟେ ମାରି ଦେଇଛି। ସେତେବେଳେ ସେ ମନ୍ତ୍ରୀ ରାଗ ହେଇଗଲେ, ରାଗ ଜରେ ଜରେ ଉଠିଲେ ଆଇକେ କରି ଢେଲ, କିଏ ରେ, କିଏ ରେ କରମ କଲ, ଆସିଲା କେନ୍ ତାର ମରଣ ବେଲ। ଖୋଜି ନରି ଗଲେ ମିଳିମିଶି କରି କରଲେ ଉପର ତଲ, ଜାଉଡ଼ି ଧଇଲେ ବୁଢ଼ୀ ଗୁଟେକେ ଆଗେ ଠିଆ କଲେ ଦଲ। ଆଁଖ ଢୁକି କରି ପେଟ ପଶିଛେ ଦିହେଁ ନାଇଁ ନର କିଛି, କେନ୍ତା ଢଙ୍ଗେ ବଚିଛେ ଭାବୁ ହେଇଛେ ବାଲକାନ ବିଛି। ସେ ବୁଢ଼ୀ ଗୁଟେକେ ଧରି ଆନଲେ ତ ସେ କେନ୍ତା ଦିଶୁଥିଲା ଯେ ତାର ବାଲକାନ ନୁ ବିଛି ହେଇଥିଲା ଗୋଟେ, ତ କେନ୍ତା ଦିଶୁଥିଲା ସେ। ମନ୍ତ୍ରୀ ତାହାକେ କହିଲେ, ଫୁକି ନେଲା ଉଡ଼ି ଯିବୁରେ ବୁଢ଼ୀ, କେନୁ ପାଇଲୁ ଏତେ ବଲ? ଆରେ ଫୁକି ନେଲା ଉଡ଼ି ଯିବୁରେ ବୁଢ଼ୀ, କେନୁ ପାଇଲୁ ଏତେ ବଲ? ଏଡ଼େ ସାହସଟା କିଏ ଦେଲା ତୋତେ? ହେବୁ ଏଛେନ୍ କଲବଲ, ହେବୁ ଏଛେନ୍ କଲବଲ। କେନ ଶତ୍ରୁ କହିଛେ କହ ଆଇଛୁ ତୁଇ ମାରି, କେନ ଶତ୍ରୁ କହିଛେ କହ ଆଇଛୁ ତୁଇ ମାରି, ଶୁଲି ଚଢ଼େଇ ଦେମୁ ତାହାକେ ଆଜି, କିଏ ସେ, କିଏ ସେ ଦୁରାଚାରୀ? ଗୁହାରି କଲା, ଗୁହାରି କରି କହିଲା ବୁଢ଼ୀ, ମୋର ଦୁଃଖ କଥା ବାବୁ ଶୁଣ, ରିସା ନାଇଁ ହ, କ୍ଷମା କରିଦେ, ଦେଖା ଟିକେ ତୋର ଗୁଣ। 3 ଦିନ ହେଲା ପୁଅ ମାନେ ମୋର ଭୁକେ ଶୋଇଛନ୍ ସିନା, ଆର୍ କନ୍ଦା ପୁଆ ହେଇ ରଡ଼ି ଛାଡୁଛନ୍, ମରୁଛନ୍ ଅରନ୍ ବିନା, ସେ ମରୁଛନ୍ ଅରନ୍ ବିନା। ଏ ଦ୍ୱାର ସେ ଦ୍ୱାର ହେଇ ବୁଲି କରି ମାଗଲି ଖୁଦ ପଶେ, ଏ ଦ୍ୱାର ସେ ଦ୍ୱାର ହେଇ ବୁଲି କରି ମାଗଲି ଖୁଦ ପଶେ, ଟାଇଟ୍ କିଲି ନେଲେ ଗାଁ ପାଟ ଲୁକେ, ନାଇଁ ଦେଲେ ଥିର ଗରସେ, ନାଇଁ ଦେଲେ ଥିର ଗରସେ। କେଁ ଉପେ ଆଉ ନାଇଁ ଦିଶଲା ଧାଇଁଲି ଜଙ୍ଗଲର ପଛେ, ଆରେ କାଏଁ ଉପେ ଆଉ ନାଇଁ ଦିଶଲା ଧାଇଁଲି ଜଙ୍ଗଲର ପଛେ, ଶେଷେ ପହଞ୍ଚିଲି ଲଦି ହେଇଥିବାର ପାଚଲା ଆମର ଗଛେ, ଶେଷେ ପହଞ୍ଚିଲି ଲଦି ହେଇଥିବାର ପାଚଲା ଆମର ଗଛେ। କିଏ ଜାଣିଛେ ସମିଆ ଖରାପ, ଆରେ କିଏ ଜାଣିଛେ ସମିଆ ଖରାପ, କାହାକେ ଦେମି ଦୋଷ? ଡାଲେ ନେଇ ବାଜି କରି ତନକେ ବାଜଲା ହୋ, ଉଡ଼ି ଯାଉଛେ ମୋର ହୋସ, ଉଡ଼ି ଯାଉଛେ ମୋର ହୋସ। ଜାନି ବୁଝି କରି ନାଇଁ ମାରିଗା, ଜାନି ବୁଝି କରି ନାଇଁ ମାରିଗା ରଜାର ମୁଡ଼କେ ପଥର, ସତ୍ କହୁଛେ ନେ ବାଲାରେ, ନାଇଁ କରବାର ମୁଇଁ କଥା କେ ବତର, ନାଇଁ କରବାର କଥାର ବତର। ରାଜା ଶୁନି।